ଜଗନ୍ନାଥଙ୍କର ବି ଫେଭରେଟ୍, ଏମିତି କିଛି ନାହିଁ ତ ସମସ୍ତଙ୍କ ଫେଭରେଟ୍।
ପଖାଳ ସାଙ୍ଗରେ ଚିଙ୍ଗୁଡ଼ିଟା ଆମକୁ ଭାରି ଭଲ ଲାଗେ। ମୁଁ ଆଉ ମୋ ମା ହେରିକା ସବୁ ଶୁଖୁଆ ବହୁତ ଭଲ ପାଉ। ଆମ ଜାଗା ଆଉ ଆମ କ୍ଲାଇମେଟ୍ ଅନୁଯାୟୀ ଆମର ଫ୍ୟାବ୍ରିକ୍ ଆଉ ଆମ ଫୁଡ଼୍, ଏଇଟା ହେଉଛି ଗୋଟେ ବେସିକ୍ସ।
ବିଶ୍ୱ ପଖାଳ ଦିବସରେ ପୁରା ଓଡ଼ିଆ ଗେଟଅପ୍ ନେଇ କହୁଥିଲେ ସାନ୍ତାଳୀ ଲୁକ୍ ଦେଖି ଆପଣ ଜାଣିପାରିବେ ସାନ୍ତାଳୀ ଲୁକ୍ରେ ଅଛନ୍ତି, କିନ୍ତୁ ଭୁବନେଶ୍ୱରର ଝିଅ। ମ୍ୟାଡ଼ାମ୍, ଆଜି ବିଶ୍ୱ ପଖାଳ ଦିବସରେ ଏ ଲୁକ୍ ନେବା ପାଇଁ କାହିଁକି ଆବଶ୍ୟକତା ପଡ଼ିଲା?
ନମସ୍କାର, ଜୟ ଜଗନ୍ନାଥ। ଫାର୍ଷ୍ଟ ତ ମୁଁ ଲୁମା ଆଉ ମୋ ଭଉଣୀ ଲିଶା। ଆମେ ଇନଷ୍ଟାଗ୍ରାମରେ ଗୋଟେ ପେଜ୍ ହୋଲ୍ଡ କରୁ called Loomslish Diaries. We are influencers. ଆଉ ଅବଭିୟସଲି ଇନଫ୍ଲୁଏନ୍ସର ଯଦି ଜାଣୁଥିବେ, ତାହେଲେ ଆମେ ଆମ ଓଡ଼ିଆ ରୁଟ୍ସକୁ ଆଗକୁ ନେବାକୁ ଚାହୁଁଛୁ through our food, through our clothes. ଆମେ ମାନେ କଥାବାର୍ତ୍ତା, ଏଭ୍ରିଥିଙ୍ଗ, ଯାହା ବି ଏସେନ୍ସ ନେଉଛୁ, ଆମେ ଚାହୁଁଛୁ କି ଏଇଟା ଓଡ଼ିଆ ହିଁ ହଉ। ସୋ ସେଇଭଳିଆ ଆମେ ଚାହୁଁଛୁ ଓଡ଼ିଆ ଚାରିଆଡ଼େ, Odissi and Odia should be there.
Madam, ପଟିଆରେ ରୁହନ୍ତି। ଜେନେରାଲି କ୍ୟାପିଟାଲରେ ଯେଉଁମାନେ ରୁହନ୍ତି ସେନା ଆମେ ଟିକେ କ୍ୟାପିଟାଲର ବାସ୍ନା ଆସେ। ଓଡ଼ିଆ ଘରର ଗରିବ ଘରର ପଖାଳ ଖାଇବାକୁ କେହି ଭଲ ପାଆନ୍ତି ନା।
ଏଇଟା ଗରିବ ନାଇଁ, ସେଇଠୁ ରୁଟ୍ ସେଇଟା, ବଟ୍ ଏବେ ତ ସେଇଆ ହିଁ ଆମେ ଆଟେମ୍ପ୍ଟ କରୁଛୁ କି ଏଇଟା ୱାର୍ଲଡ ୱାଇଡ୍ ଲୋକ ଜାଣନ୍ତୁ। So that is the Guinness World ରେକର୍ଡ଼ର ବି ତାର ଇଏ ତ କିଛି ନାହିଁ, ଇଟ୍ସ ଆମର ଜଗନ୍ନାଥଙ୍କର ବି ଫେଭରେଟ୍, ଏମିତି କିଛି ନାହିଁ ତ ସମସ୍ତଙ୍କ ଫେଭରେଟ୍।
ଫେଭରେଟ୍। ଆଉ ଆମେ କିଏ? ତାଙ୍କ ତଳେ ତ ସବୁ, ତାଙ୍କର ଅଧରପଣାଠୁ ଆରମ୍ଭ କରି ସବୁ ତ ପଖାଳ। ତ ସେଇଠୁ ଆରମ୍ଭ କରି ଟଙ୍କ ତୋରାଣୀ, ଅଧରପଣା ସବୁ ତ ଆମ ଜଗନ୍ନାଥଙ୍କର ସେଇଠୁ। ଆଉ ଆମେ ତ ତାଙ୍କର ଭୋଗ ପାଉଛୁ, ଆଉ କ'ଣ? ଘରେ ଘରେ ପଖାଳ ନହେଲେ ତ ହୁଏନି ଆଉ।
ଆପଣ ପଖାଳ ଖାଆନ୍ତି ନାହିଁ? ପଖାଳ ଦିବସ।
ସବୁଦିନ ଆମର ଘରେ ସବୁଦିନ ବନେ।
ଆମର ବାପା ମମି ତ ବିନା ପଖାଳରେ ଖାଆନ୍ତିନି, ଆଉ ସେଇଠୁ ଆମେ ଜନ୍ମରୁ ଜାଣିଛୁ ପଖାଳ କ'ଣ।
ତୋରାଣୀ ଟିକେ ଯେମିତି ହେଲେ ବି ଲାଷ୍ଟକୁ ଟିକେ ପିଆ ହବ, ହଁ, ନିହାତି।
ତୋରାଣୀ ପିଇଲେ ବା ନିଦ ମାଡ଼ିବ। ଏଇ ଯେଉଁ ଅଛି, ଯେମିତି ଶରୀର ଅଛି, ଆଉ ଟିକେ ମୋଟା ହେଇଯାଏ।
ନାଇଁ, ମୋଟା ହୁଅନ୍ତିନି, ସେଇଟା ଗୋଟେ ଭୁଲ ଧାରଣା। କାହିଁକି ଆପଣ ପଖାଳକୁ ଯଦି ଆପଣ ଗୋଟେ ପର୍ଟିକୁଲାର ୱେରେ ଖାଇବେ, ତାହେଲେ it is healthier. But ଆପଣ ପଖାଳ ଖାଇକି ଶୋଇପଡ଼ିବେ, କାମ କରିବେନି, ତ ମୋଟା ହେବେ ନା।
ସାରିଲୁଣି, ଆମର ଆଣ୍ଟି ଅକ୍ସିଡେଣ୍ଟସ୍, ମ୍ୟାଗ୍ନେସିୟମ୍, ପ୍ରୋବାୟୋଟିକ୍, ମାନେ ଗଟ୍ ପାଇଁ ବହୁତ ବଢ଼ିଆ, ତ ସବୁ ବହୁତ ଭଲ ଜିନିଷ ପଖାଳ, ମୋଟା ଖାଲି ହେବେନି।
ମ୍ୟାଡ଼ାମ୍, ପଖାଳ ସାଙ୍ଗରେ କ'ଣ ଖାଇବାକୁ ବେଶୀ ଭଲ ଲାଗେ?
ପଖାଳ ସାଙ୍ଗେ ଦେଖନ୍ତୁ, ଘରେ ତ ବେସିକାଲି ଆମର ଆଳୁ ପୋଡ଼ା ଚଟଣି କି ଆପଣଙ୍କର ବଡ଼ିଚୁରା, ଯେଉଁଟାକି ବେସିକ୍ ଥାଏ। ବଟ୍ ୟୁଜୁଆଲି ପଖାଳ ସାଙ୍ଗରେ ଚିଙ୍ଗୁଡ଼ିଟା ଆମକୁ ଭାରି ଭଲ ଲାଗେ। ମୁଁ ଆଉ ମୋ ମା ହେରିକା ସବୁ ଶୁଖୁଆ ବହୁତ ଭଲ ପାଉ।
ଆଳୁ ଚକଟା, ବଡ଼ିଚୁରା, ଶାଗ ଭଜା, ଲିଷ୍ଟଟା ପୁରା ସରିବନି।
ବଘରା ତୋରାଣୀ ହେଲା କି ଆପଣଙ୍କର ବାସି ତୋରାଣୀ ହେଲା, କେଉଁଥିରେ ହେଲେ ବି ତ ଭଲ ଲାଗେ। ପଖାଳଟାର କିଛି ଲିମିଟ୍ ନାହିଁ, ଆଉ ସିଏ ଯେଉଁ ପ୍ରକାର ଆପଣ ତାକୁ କରିପାରିବେ।
ମ୍ୟାଡ଼ାମ୍, ଯେତେବେଳେ ଯେଉଁ ଯେଉଁ ନୂଆ ଦିବସ ଆସେ, ଯେହେତୁ ଆପଣ ଇନଷ୍ଟାଗ୍ରାମରେ ନିଜର ପେଜ୍ ଅଛି, ସେମିତି ଦୁଇ ଜଣ ଏକାବେଳେ ଡିଫରେଣ୍ଟ ଲୁକ୍ ନେଇକି ବାହାରି ଯାଆନ୍ତି।
ହଁ, ପ୍ରାୟ।
ମାନେ ସିମିଲାର ୟେଟ୍ ଡିଫରେଣ୍ଟ।
ମାନେ ଦୁଇ ଜଣ ମାନେ ନିଜ ଭଉଣୀ ମାନେ।
ଭଉଣୀ, ୟେସ୍ ଆଜ୍ଞା।
ମାନେ ମ୍ୟାଡ଼ାମ୍, ଆକ୍ଚୁଆଲି ଆପଣଙ୍କର ପ୍ଲାନିଂ କ'ଣ? ଇନଷ୍ଟାଗ୍ରାମରେ ଇନଫ୍ଲୁଏନ୍ସର ମାନେ କିଛି କିଛି ଆଜେଣ୍ଡା ନେଇ ଆଗକୁ ଯାଆନ୍ତି, ଯେମିତି ଆମ କଲଚରକୁ ନେଇକି ବିଶ୍ୱରେ ରିପ୍ରେଜେଣ୍ଟ କରିବା, ଆପଣଙ୍କର ଆକ୍ଚୁଆଲି ସେୟା ଅଛି।
ଏକ୍ଜାକ୍ଟଲି। ଆମେ ତ ଛାଡ଼ିକି ବି ଗଲୁନି ଆମର ମାତୃଭୂମି, ଆମେ ଛାଡ଼ିକି ଗଲୁନି। ଆମେ ପାଠ ଏଇଠି ପଢ଼ିଲୁ, ସ୍କୁଲ ଏଜୁକେସନ୍ ସବୁ ଏଇଠି। ବହୁତ ସମସ୍ତେ କହିଲେ କି ବାହାରେ ଯାଇକି କାହିଁ କରୁନ? ଆମେ କହିଲୁ ଆମେ ବାହାରକୁ ପଳେଇଲେ ଆମ ଜାଗା କିଏ ଜଗିବ? ଆମେ ହିଁ ତ ଆମେ ରିପ୍ରେଜେଣ୍ଟ କରିବୁ ନା। ଯାହା ବି ଜାଣିଛୁ ଆମ ବିଷୟରେ, ଆମ ରୁଟ୍ସ ଆମେ ଜାଣିଛୁ, ତ ଅନ୍ୟକୁ ଜାଣିବା ପାଇଁ କି we are there.
ତ ପ୍ଲାଟଫର୍ମ ବହୁତ ଭଲ ମିଳିଗଲା ଇନଷ୍ଟାଗ୍ରାମ ଆମକୁ, ସେଇଥିପାଇଁ।
Madam, you both are married or?
I am married, she is
I am not.
ଶାଶୁ ଘରେ ସେଇ ପଖାଳ ଆଉ ବାପ ଘରେ ବି ସେଇ ପଖାଳ?
ହଁ, ଓଡ଼ିଆ ଘର ସବୁଆଡ଼େ।
ମ୍ୟାଡ଼ାମ୍, ପଖାଳ ଯେଉଁମାନେ ଖାଆନ୍ତି ଆଉ ଭାବନ୍ତି ଯେ ନାଇଁ ନାଇଁ, ଆମେ ଅନ୍ୟ ଆଗରେ କହିବାକୁ ଟିକେ ଲାଜ ପ୍ରକାଶ କରନ୍ତି ଯେ ନାଇଁ ଆମେ ପଖାଳ ଓ ୟା ପଖାଳ ଆମେ ଖାଉନି, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ପଖାଳ ଖାଇବାରେ ଲାଜ କ'ଣ ଅଛି? ଆମେ ତ କହିଲୁ ଜଗନ୍ନାଥଙ୍କର ଭୋଗ, ଟଙ୍କ ତୋରାଣୀ ତ ସମସ୍ତେ ବୁଡ଼େଇ ବୁଡ଼େଇ ଅଇଁଠା କରିକି ସେଇଠି ପିଉଛନ୍ତି ଭୋଗ ଭାବିକି, ତ ଘରେ ବନେଇବାର
ସବୁ ସାଙ୍ଗମାନଙ୍କୁ ଖୁଆଇ ଦେଇଛୁ ପଖାଳ, ଆଉ ସେମାନେ ପ୍ରେଫର କରନ୍ତି ଆମ ଘରେ ଆସିକି। ଆଜି ତ ଆମେ ଏଇଠି ଅଛୁ, ନହେଲେ ଆମ ଘରେ ପଖାଳ ଦିବସ ଆଜି ସେଲିବ୍ରେଟ୍ ହେଇଥାନ୍ତା।
ଏଠି ମ୍ୟାଡ଼ାମ୍ କ'ଣ କ'ଣ ଦେଖିଲେଣି? ଆପଣ ଦେଖୁଥିବେ ସେଠି ଗୋଟେ ବଡ଼ କୁଣ୍ଡର ପଖାଳ ହେଇଛି, ଗୁଡ଼ାଏ ଡିସ୍ ଅଛି। ମ୍ୟାଡ଼ାମ୍, ଇଚ୍ଛା ହଉନି ଖାଇଦେବା ପାଇଁ?
ସବୁ 850 କେଜିର ପଖାଳ ଭାବି ପାରୁଛନ୍ତି ତ ଗିନିସ୍ ୱାର୍ଲଡ ରେକର୍ଡ ଆଟେମ୍ପ୍ଟ କରାହେଉଛି, ଆଉ ଏତେଟା ଡିସେସ୍, 200 ପାଖାପାଖି ଡିସେସ୍ ଅଛି, ତ ସବୁ କିଛି ଖାଇଦେବାକୁ ଇଚ୍ଛା। ମୁଁ ସବୁ ଦେଖି ସାରିଲିଣି, ମାଛ ଅଛି, ଆଉ ବଡ଼ିଚୁରା ଅଛି, ସେପଟେ ଚୁଙ୍ଗୁଡ଼ି ଏତେ ବଡ଼ ବଡ଼ ଅଛି ମୁଣ୍ଡ ଲାଗିକି।
ଏତେ ଭେରାଇଟି କେମିତି କରିବା? ମାନେ ସେଇଟା ଚିନ୍ତା ହେଲାଣି ଯେ କୋଉଟା ଖାଇ ହବ, କୋଉଟା ନାହିଁ।
କୋଉଠୁ ଆରମ୍ଭ କରିବେ?
ଆଜ୍ଞା।
ଆଜି ମୋହନ ମାଝୀ ଆସିଥିଲେ, ମୁଖ୍ୟମନ୍ତ୍ରୀ ଆସିଥିଲେ। ମୁଖ୍ୟମନ୍ତ୍ରୀ ନିଜେ ଖାଦ୍ୟ ପ୍ରିୟ, ସେଥିପାଇଁ ମୁଁ ତାଙ୍କ ପାଇଁ ଏତେ ସାରା ଖାଦ୍ୟ ପ୍ରସ୍ତୁତ କରାହେଇଛି। ମୁଖ୍ୟମନ୍ତ୍ରୀ ଏ ଭିଡ଼ିଓ ଯଦି ଦେଖୁଛନ୍ତି, କ'ଣ କହିବେ? ମୁଖ୍ୟମନ୍ତ୍ରୀ ମଧ୍ୟ ଆମ କଲଚରଟାକୁ ଆଉ ଟିକେ ଉପରକୁ ନେବା ପାଇଁ ଚେଷ୍ଟା କରୁଛନ୍ତି।
ଡେଫିନେଟଲି, ମାନେ ସିଏ ତ ଆସିଛନ୍ତି ବହୁତ ସୁନ୍ଦର ରୁଟ୍ସରୁ, ଯେଉଁଠିକି ଏତେ ବଢ଼ିଆ କିରି, ମାନେ ଆମେ ତାଙ୍କଠୁ ବହୁତ କିଛି ଶିଖିଲୁ। ହେଇ ଦେଖନ୍ତୁ, ଏଇସବୁ ଜିନିଷ ବିଷୟରେ ଆମେ ଯେଉଁ ଟ୍ରାଇବାଲ୍ ଶାଢ଼ୀଜ୍ ଆଣ୍ଡ ଏଗୁଡ଼ାକୁ, ସାନ୍ତାଲି ଲୁକ୍ ଆଣ୍ଡ ଏଭ୍ରିଥିଙ୍ଗ, ଆମେ ବି ଟ୍ରାଇବାଲ୍ ଲାଇଫ୍ ଆଡ଼କୁ ଯାଉଛୁ, ଯେଉଁ ଜଙ୍ଗଲର ପ୍ୟୁରିଟି ଆଉ ସେଗୁଡ଼ାକ ଆମେ ତାଙ୍କ ଥ୍ରୁ ହିଁ ଜାଣିପାରିଲୁ।
ଯୋଉଟା ଆମେ ଜାଣି ବି ପାରୁନଥିଲୁ। ଆଉ ମିଲେଟ୍ସ ଖାଇବା ଆରମ୍ଭ କଲୁଣି ଆମେ ଧୀରେ ଧୀରେ।
ଆମ ଘରେ ତ ମିଲେଟ୍ସ ବନୁଛି, ମାଣ୍ଡିଆ ଡେଫିନେଟଲି ବନୁଛି।
ବନୁଛି, ମାଣ୍ଡିଆ ବନୁଛି। ସୋ ଆଗରୁ ଯୋଉଗୁଡ଼ାକୁ ପଚରା ବି ହଉନଥିଲା, ଆମେ ଏବେ ସେଗୁଡ଼ା ଖୋଜି ଖୋଜି ଖାଉଛୁ ଆଣ୍ଡ ତା ବେନିଫିଟ୍ସ ଜାଣୁଛୁ। ସୋ ସବୁବେଳେ roots are roots.
Madam, ଆପଣଙ୍କୁ ଦେଖିକି ଏଇଥିପାଇଁ ନା ପ୍ରଶ୍ନ ପଚାରିବା ପାଇଁ ଚାହିଁଲି, କାରଣ ଧୀରେ ଧୀରେ ୱେଷ୍ଟର୍ଣ୍ଣ କଲଚରକୁ ଲୋକମାନେ ଆଡପ୍ଟ କଲେଣି, ଧୀରେ ଧୀରେ ଆମ କଷ୍ଟ୍ୟୁମ୍ ଛୋଟ ହେଇଯାଉଛି, କିନ୍ତୁ ଆପଣ ଦୁଇ ଜଣ କଷ୍ଟ୍ୟୁମ୍କୁ ଟିକେ ବଢ଼େଇ।
Thank you, thank you. ନାଇଁ, ଆମେ ତ ଡେଫିନେଟଲି ସବୁବେଳେ ଆମେ କୋଟପାଟ ପିନ୍ଧୁ, ଆମେ ସମ୍ବଲପୁର ପିନ୍ଧୁ।
Thank you.
ଏବେ ରିସେଣ୍ଟଲି ଆମେ ଖଣ୍ଡୁଆ ପାଟ ବି ଯାଇକି ଦେଖିକି ଆସିଲୁ ନୂଆପାଟଣାରେ, ବ୍ଲଗ୍ ବି କରୁଛୁ ତା ବିଷୟରେ। ଆଜି ସାନ୍ତାଳୀ ପିନ୍ଧିଛୁ, ସୋ ୱାଇ not?
Reason being, ଦେଖନ୍ତୁ, ଆମ ଜାଗା ଆଉ ଆମ କ୍ଲାଇମେଟ୍ ଅନୁଯାୟୀ ଆମର ଫ୍ୟାବ୍ରିକ୍ ଆଉ ଆମ ଫୁଡ୍, ଏଇଟା ହେଉଛି ଗୋଟେ ବେସିକ୍ସ। ଆପଣ ଯେତେବେଳେ ଗୋଟେ ଜାଗାରେ ଜନ୍ମ ହେଉଛନ୍ତି, ସେଇ ମାଟିରୁ ଯାହା ବାହାରୁଛି ସେଇଟା ହିଁ ଇମ୍ପୋର୍ଟାଣ୍ଟ ହୁଏ ତମକୁ ଚଳିବା ପାଇଁ। ମଣିଷ କହିବ ମୁଁ ୱେଷ୍ଟର୍ଣ୍ଣ କଲଚର ନେବି, କିନ୍ତୁ ଆମ ମାଟି ଦେଉଛି ଗୋଟେ ଜିନିଷ, ଆମ ସଷ୍ଟେନେବିଲିଟି ଆଉ ଆମ DNA ପାଇଁକି, including the food, including the fabric. ସେଇଥିପାଇଁ ଆପଣ ଯଦି ଏଇ ପ୍ରକାର ଫ୍ୟାବ୍ରିକ୍ ପିନ୍ଧୁଛନ୍ତି, ଆପଣଙ୍କୁ ଗରମ ବି ଲାଗିବନି, ଦେହ ଥଣ୍ଡା ରହିବ। ସେମିତି ଖାଇବା ବି ସେଇଆ, ଖାଇବା ପାଇଁକି ଆପଣ ଦେହ ଥଣ୍ଡା ରହିବ। ଯେହେତୁ ଆମର ପାଗ ବହୁତ ଗରମ, ଆମେ କୋଷ୍ଟାଲ ଏରିଆରେ ରହୁଛୁ, ସୋ ଡିହାଇଡ୍ରେସନ୍ ହୁଏ। Lot of things are taken care of, so go to the roots.
Actually madam, ଆପଣଙ୍କୁ ଦେଖିଲା ପରେ ଆମ ଲୋକମାନେ, ଭିଉଅର୍ସ ମାନେ ନିଶ୍ଚୟ ବୁଝିପାରିବେ ଯେ ଖାଲି ୱେଷ୍ଟର୍ଣ୍ଣ କଲଚରରେ ସୁନ୍ଦରତା ନଥାଏ, ଏମିତି ପିନ୍ଧିଲେ ମଧ୍ୟ ବେଶୀ ସୁନ୍ଦର ଲାଗେ।
ବେଶୀ ଲାଗେ, ଆମ ଅସ୍ମିତା ବେଶୀ ବଢ଼େ।
ହଜବେଣ୍ଡ ଆପଣ ବାହା ହେଇଛନ୍ତି, ହଜବେଣ୍ଡ କ'ଣ କୁହନ୍ତି, ଏ ଗେଟଅପ୍ରେ ବେଶୀ ଭଲ ଲାଗୁଛ ନା ଅଲଗା ଟିକେ ହେଇଥିଲେ?
ସବୁବେଳେ ଭଲ ପାଆନ୍ତି, ଯେଉଁ ବି ଗେଟଅପ୍ରେ ଥିଲେ ସେ ଭଲ ପାଆନ୍ତି, ବଟ୍ ଏଇ ଗେଟଅପ୍ରେ ବେଶୀ ଟିକେ ଖୁସି ହେଇଯାଆନ୍ତି ସମସ୍ତେ।
ଆପଣଙ୍କର ମ୍ୟାଡ଼ାମ୍ କ'ଣ ଅଛି ଆଗକୁ ମ୍ୟାରେଜ୍ ପରେ ଲୁକ୍ ଏଇଆ ରହିବ?
ଆଜ୍ଞା, ସବୁବେଳେ ଏଇଆ ରହିବ।
ଓକେ, thank you. ଦୁଇ ଜଣ ଆମ ସହିତ ଥିଲେ। ଆପଣ ଦେଖୁଛନ୍ତି, ଇଏ ହେଉଛି ସେ ଗେଟଅପ୍। ଆପଣ ଦେଖି ଜାଣିପାରୁଥିବେ ଯେ ସାନ୍ତାଳୀ ଗେଟଅପ୍ରେ ଦୁଇ ଜଣ ମ୍ୟାଡ଼ାମ୍ ଅଛନ୍ତି। ଯେମିତି ଦେଖିଲେ ଆପଣ ବିଶ୍ୱାସ କରିପାରିବେନି ଯେ ସାନ୍ତାଳୀ ଗେଟଅପ୍ରେ ମଧ୍ୟ ଆମ ରାଜଧାନୀର ଝିଅମାନେ ଏତେ ସୁନ୍ଦର ଲାଗିପାରନ୍ତି। ଆଉ ସେଇ କଲଚରକୁ ବଞ୍ଚାଇବା ପାଇଁ ସେମାନେ ଆଜି ଆସି ପହଞ୍ଚିଛନ୍ତି ଭୁବନେଶ୍ୱର ପାନ୍ଥ ନିବାସରେ, ଯେଉଁଠି ପାଳନ ହେଉଛି ବିଶ୍ୱ ପଖାଳ ଦିବସ। ଖାଦ୍ୟ ଆମର କଲଚର ଆଉ ଆମ କଷ୍ଟ୍ୟୁମ୍ ବି ଆମ କଲଚର, ଏହା ଦେଖି ଆପଣ ବୁଝିପାରୁଥିବେ। ଭୁବନେଶ୍ୱର ଉମାକାନ୍ତଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।